ଖୁସି ଜେଜେମାକୁ ଘଷି ଦଉଛି। କାଟୁଛି ନା? ବୋଉ ଗୁଡ଼କୁ କାଟୁଛି ନା? ଘଷି ଦଉଛି। ସନ୍ଧ୍ୟାବେଳେ ଚା ପିଆ ଚାଲିଛି। ଏଠି ହେପି, ଖୁସି ଦି ଜଣ ତାଙ୍କର ମୋବାଇଲ ଦେଖୁଛନ୍ତି।
ବିଲେଇ କଣ କହୁଛି କଣ?
ହୁଁ, କାଇଁ? ଆ ଧଲୁ, ଆ ଆ ଆ ଧଳୁ, ଆ ଆ ଆ ଚଲ। ଏଠି ସନ୍ଧ୍ୟା ପାଇଁ ଆମର ହେଇଗଲାଣି, ଭଜା ଷ୍ଟାର୍ଟ ହେଇଗଲାଣି।
ଖାଲି ଖାଇବା ବାକି ରହିଛି।
ହୁଁ।
ଖାଲି ଖାଇବା ବାକି ରହିଛି।
ଖାଇବା ବାକି। ଆଜି ରାତିରେ କ'ଣ ଆଇଟମ୍ ଅଛି?
ତମେ ଖାଲି ଭଲ ଭଲ ଆଇଟମ୍ ଖୋଜୁଛ।
ହେଁ?
ଡେଲି ପିଠା ରୁଟି ଆଉ କଣ ଭାତ ଖାଇବ ଆଜି? 3 ଦିନ 4 ଦିନ ହେଲା ପିଠା ଖାଉଛ।
ଇସ୍, ଆଜି ଭାତ ଯୋଉ ଶୀତ ପଡ଼ିଛି, ଏତେ ଭାତ ଖାଇବେ।
କେତେ ଦିନ ହେଲା ପିଠା ଖାଉଛ, ଗ୍ୟାସ୍ ହେଇଯିବ। ଅରୁଆ ବିରି ପିଠା ଖାଇକି।
ଏଁ?
ପେଟ ଫୁଲେଇଯିବ, ବେଶୀ ଖାଅନି। କେତେ ଖଣ୍ଡ ପିଠା ଖାଇଦେଲ କାଲି ହିସାବ କରିଦେଲ।
କାଲି ମୁଁ ତ ଚାରି ଖଣ୍ଡ ଖାଇଛି।
ହଁ, ଖଣ୍ଡେ ଖାଇଥିବ ନା ଯାହା
ଆଉ
ତିନି ଜଣ ମିଶିଗଲା ବେଳକୁ କେତେଟା ଖାଉଛ ହିସାବ କରିବ।
ତିନି ଜଣ ମିଶିଗଲା ବେଳକୁ ଆମେ କେତେ ଖଣ୍ଡ ଲେଖା ଖାଉଛୁ? ଆମେ ତ ସବୁ ଚାରି ଚାରି ଖାଉଛୁ, ଆଉ କେତେବେଳେ ଟିକେ ଆଇଁଷ ଫାଇଁଷ ହେଇଗଲା ବେଳକୁ ଛଅ ସାତ ଖଣ୍ଡ ଖାଇଦେଉଛୁ।
ଆଇଁଷ ତ 2 ମାସ ହେଲା ହଉନି, କାଲି ହବ ବୁଧବାର।
ଏଁ?
2 ମାସ ହେଲା ହଉନି, କାଲି ବୁଧବାର ହବ ଆଇଁଷ ଭଲ ଅଛି। କିଏ ଲୋ ଦେଖା ହଉନି କି ତମକୁ? ଶୋଇପଡ଼ିବ ଯାଅ, ଟାଇମରେ ଡକରା ଯିବ।
ମୋ ବୋଉ ସନ୍ଧ୍ୟାବେଳେ ତାର ଚା ଫା ପିଇକି ବସିଗଲାଣି। ଆଉ ଟିକେ ଗଲା ମାନେ ଶୋଇପଡ଼ିବ। ରୁଟି ରାତିରେ। ଶାଶୁ ବୋହୂଙ୍କ ଭିତରେ କ'ଣ କଥାବାର୍ତ୍ତା ବର୍ତ୍ତମାନ ଚାଲିଛି, ତାହା ଜାଣି ହେଉନାହିଁ। ତାଙ୍କ ଭିତରେ କ'ଣ ଚାଲିଛି, ଗୋଟେ ଭଲ କଥାବାର୍ତ୍ତା ଚାଲିଛି। ମାଛର ଲୁଣ ହଳଦୀ ପକା ହେଇକି ଗୋଳା ଚାଲିଛି। ଆଉ ଗୋଳେଇ ସାରିଲେ କ'ଣ ଭଜା ହେବ। ବାଡ଼ିକି ମାଙ୍କଡ଼ ଆସିଗଲେଣି। ଆମର ଯେଉଁ ପରିବା ପତ୍ର ଲଗା ହେଇଛି ସବୁ ଖାଇଯିବେ।
କଣ? ହଁ, ହେପ୍ଲୁ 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 ହେପ୍ଲୁ। ଦୌଡ଼ି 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 ଦୌଡ଼ି। ମାଛ ମାଛ।
ମାଛ ଭଜା ଏପର୍ଯ୍ୟନ୍ତ ସରିନାହିଁ। କେତେବେଳେ ମାଛ ଭଜା ସରିବ, ତାପରେ ମାଛ ଭଜା ଲଗେଇକି ଗରମ ଭାତ ଖିଆଯିବ। ରଖିଦେ, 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 ରଖିଦେ।
ଆଣିଛ ମାଂସ ଆଣିଥାନ୍ତ।
ମାଛ କାହିଁକି ଆସିଛି? ମାଂସ ଆସିବା କଥା ଆଜି। ମାଛ ଭଜା ଚାଲିଛି, ଭାତ ବି ହେଇଗଲାଣି। ଏଠି ହେପି ଆଉ ଖୁସି ଦି ଜଣ ତାଙ୍କର ବସିକି ଖାଉଛନ୍ତି। ତାଙ୍କ ପାଇଁ ଛୋଟ ଛୋଟ ଥାଳି ବି ଆସିଛି। ଥାଳିର ପୁରୀ ଘୁଗୁନି, ଇଏ ଥାଳିର ପୁରୀ ଘୁଗୁନି, ଦି ଜଣ ବସିକି ଖାଉଛନ୍ତି।
ଲୁଣିଆ।
ଛାତ ଉପରେ ପାଣି ରଖା ହେଇଛି। ଏଠି ପାରା ପିଉଛି, ପାରା ପିଉଛି। କିନ୍ତୁ ଆମ ବିଲେଇ ଏଠି ଜଗିକି ରହିଛି ତାକୁ ଧରିବା ପାଇଁ। କିନ୍ତୁ ଆମର ଏଠି ଜାଲ ଦିଆ ହେଇଛି, ଧରିପାରିବ ନାହିଁ। ଇଏ ତାର ସକାଳୁ ଆସିକି ଏଇଭଳିଆ ଜଗିକି ଅନେଇକି ରହୁଛି। ଏଠି ଟ୍ୟୁସନ୍ ଚାଲିଛି। ହେପି, ଖୁସି, ଧନ ତିନି ଜଣ ବସିକି ଟ୍ୟୁସନ୍ ହେଉଛନ୍ତି ଛାତ ଉପରେ ବସିକି।
ନିସର୍ଗ, ହର ହର୍ଷେଇକାର ନିସର୍ଗ। ସିକ୍ସ। ଦର ହର୍ଷକା ଦୁ।
ଆସନ୍ତି।
ମାଛ ତରକାରୀ ରେଡି ହେଇଗଲା।
ଦରକାର ନାହିଁ, ମୁଁ ଢାଳି ଦେଇ ସାରିଲିଣି, ମୁଁ ଆସେ।
ଦେଖନ୍ତୁ, ଆମେ ପୋଖରୀ ପାଖକୁ ଯାଉଛୁ।
ପୋଖରୀରେ ମାଛ ମରିଯାଉଛନ୍ତି, ସେଇଥିପାଇଁ ଆମେ ଯାଉଛୁ ଦେଖିବା ପାଇଁ।
କଙ୍କଡ଼ା ବେକ ଚିପି ମାରି ଦେଇଛି।
ହଁ, କଙ୍କଡ଼ା ମାଛର ବେକକୁ ଚିପିକି ମାରି ଦଉଛି। ଦେଖିବା କୋଉଠି କଙ୍କଡ଼ା ଧରିଛି ମାଛ ବେକକୁ। ଏ ବର୍ତ୍ତମାନ ଖୁସି କାଖେଇଲା ହେପିକୁ। ଏ ଠିକ ଅଛି। ଗଡ଼ିଆର ମାଛ ମରିଯାଉଛନ୍ତି, ସେଥିପାଇଁ ଆମେ ଆସିକି ଦେଖୁଛୁ କୋଉଠି ଆମ ଗଡ଼ିଆର ମାଛ ମରିଛନ୍ତି କି କ'ଣ। ପାଖରେ ଏଇ ବୁଲାବୁଲି କରିକି ଦେଖୁଛୁ। ଏଇ ତ ଗୋଟେ ମାଛ ମରିକି ଭାସୁଛି।
ମୁଣ୍ଡ ନାହିଁ।
ହଁ, ବଡ଼ ମାଛ।
ବରଫ।
ଏପଟ ପୋଖରୀରେ ବି ମାଛ ମରୁଛନ୍ତି। ଭାତ ହେଲା କି ନାହିଁ ଦେଖା ଚାଲିଛି ବର୍ତ୍ତମାନ। ହେଇଗଲାଣି। ଏଟା ପୁଣି କି ଆଇଟମ୍ ଗୋଟେ ହଉଛି? ଫାଳି ସୋଲା, ଆଉ ତା ଦେହର ଏଟା କ'ଣ ପଡ଼ିଛି? ଆଳୁ ସିଝା ହେଇଛି। ସକାଳୁ ଆଜି ଆମର ରୋଷେଇ ସରିଲାଣି। ଏଇଟା ଗୋଟେ ମିକ୍ସଚର ତରକାରୀ ହେଇଛି। ଆଉ ମଞ୍ଜା, ଆଉ କ'ଣ ମଞ୍ଜା, ଛୁଇନାଡ଼ି, ପୋଇ ପତ୍ର ସବୁ ପଡ଼ିକି ଏଟା ତରକାରୀଟା ସୋରିଷ ବାଟଣା ଦିଆ ହେଇକି ଏଟା ହେଇଛି। ଏଠି ଭାତ ମଧ୍ୟ ହେଇ ଆସିଲାଣି। କ'ଣ ହେଲା? ଚାଲ ଗଡ଼ିଆ କତିକି ଯିବା, ଆସ ଆସ ଆସ। ଏଠି ଝୁଡ଼ଙ୍ଗ ଗଛ ଗୁଡ଼ିକ ଲଗା ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି, ଫୁଲ ବି ଆସିଗଲାଣି ଗଛର। ଏଠି ଖୁସି ଛାତ ଉପରେ ପାଠ ପଢୁଛି ଏକୁଟିଆ ଏକୁଟିଆ। ଆମ ବାଇଗଣ ଗଛରେ ଏଇ ଫୁଲ ଆସିଗଲାଣି। ଏ ଗଛରେ ବି ଏଇଭଳିଆ ଫୁଲ ଏଇ ଆସିଗଲାଣି। ଏ ଗଛରେ ବି ଏଇ ଫୁଲ ଆସିଲାଣି। ଏଠି ବି ଏ ଗଛରେ ବି ଏଇ ଫୁଲ ଆସିଲାଣି। ଏଠି ଭେଣ୍ଡି ଗଛରେ ଏଇ ଭେଣ୍ଡି ସବୁ ହେଇଛି। ଭେଣ୍ଡି ତୋଳା ହେଇଯାଇଛି, ଆଉ କିଛି ଅଛି। ଏସବୁ ଭେଣ୍ଡି ଗୁଡ଼ିକ ହେଇଛି। ଆହୁରି ଗଛ ଚାରା ପକା ହେଇଛି, ଲଗା ହେଇନି। ଲଗା ହେଲେ ଭେଣ୍ଡି ହେଇଯିବ। ସେଥିରେ ବି ଅଧିକ ହେଲେ ଭେଣ୍ଡି ଟିକେ ଭଲ ହେବ। ଆଉ ଏଇଟା କମ୍ ଗଛ ଲଗା ହେଇଛି। ପଖାଳ ଭାତକୁ ବର୍ତ୍ତମାନ କ'ଣ କରାହେଉଛି? ଉଷୁମ କରାହେଉଛି। ବିଲାତି ବାଇଗଣ, ବଢ଼ି ଆଉ କଞ୍ଚା ଲଙ୍କା ପକା ହେଇକି ଗୋଟେ ଭଲ ରକମର ପୁରା ଦଳା ହେଉଛି, ଗୋଟେ ସ୍ପେଶାଲ ଦଳା ଝାକାସ ଉପରେ। ବାଇଗଣ ଭର୍ତ୍ତା, ଲଙ୍କା ପିଆଜ ପକେଇକି ଗୋଟେ ଝାକାସ ଉପରେ କରାହେଇଛି। ହାଁ, ଲଙ୍କା ପିଆଜ।
ତମେ ଦେଖିକି ଜାଣିପାରୁନ, ସିଏ ଦେଖିକି କହିଦେଲା ଲଙ୍କା ପିଆଜ।
ଆମର ଛାତ ଉପରେ ବସିକି ପଖାଳ ଖିଆ ଚାଲିଛି। ଭେଣ୍ଡି ଗୁଡ଼ାକ ସବୁ ବଡ଼ ବଡ଼ ହେଇଗଲାଣି, ସବୁ ତ କାଟି ନେଇଯାଉନ। ସେଠି ଗୋଟେ ଭେଣ୍ଡି ବୁଢ଼ା ହେଇଯିବନି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।